ହେଲା ଅବୈଧ ପ୍ରେମର ପରିଣତି। ଧରମ ଭାଇ ଓ ଭଉଣୀର ପ୍ରେମରେ ବଳି ପଡ଼ିଲା ମା। ଚୋରା ପ୍ରୀତିକୁ ବିରୋଧ କରି ଚାଲିଗଲା ନିରୀହ ରୁମିଲା କାଣ୍ଡିଙ୍କ ଜୀବନ। ବୟସ ମାତ୍ର 50। ଆମେ କେଉଁ ଫିଲ୍ମ କି ଯାତ୍ରାର କାହାଣୀ କହୁନୁ, ଏହା ଏକ ବାସ୍ତବ ଚିତ୍ର। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମେରାଇନ୍ ଥାନା ଅଧୀନସ୍ଥ ବନ୍ଦର ଗ୍ରାମରେ। ରୁମିଲା କାଣ୍ଡିଙ୍କ ସ୍ୱାମୀ ଭଗବାନ କାଣ୍ଡିଙ୍କର ଦୀର୍ଘ 4 ବର୍ଷ ତଳେ ଦେହାନ୍ତ ହୋଇଯାଇଛି। ଆଉ ରୁମିଲା କାଣ୍ଡି ନିଜ ଭଉଣୀର ପୁଅ ଶିବ କାଣ୍ଡିକୁ ପୋଷ୍ୟ ପୁତ୍ର କରି ଆଣି ନିଜ ପାଖରେ ରଖିଥିଲେ। କପୁର ବେଲାରୀର କୁମର କାଣ୍ଡିକୁ ବିବାହ କରିଥିବା ରୁମିଲାଙ୍କ ଝିଅ ମାନି କାଣ୍ଡି ନିଜ ସ୍ୱାମୀଙ୍କ ସହିତ ପାଟିତୁଣ୍ଡ କରି ବାପ ଘରେ ରହୁଥିଲେ। ଧରମ ଭାଇ ଶିବ ଓ ମାନିଙ୍କ ମଧ୍ୟରେ ଚୋରା ପ୍ରୀତି ଆରମ୍ଭ ହୋଇଥିଲା। ମାନି କାଣ୍ଡିଙ୍କର ଗୋଟେ ଝିଅ 4 ବର୍ଷ ଓ ଗୋଟେ ପୁଅ 2 ବର୍ଷର ଥାଇ ମଧ୍ୟ ନିଜ ମାର ପାଳିତ ପୁତ୍ରର ପ୍ରେମରେ ଉବୁଟୁବୁ ହୋଇ ନିଜ ମାକୁ ସୁକଳ୍ପିତ ଭାବରେ ହତ୍ୟା କରିବା ଗୋଟେ ଚିନ୍ତାଜନକ ବିଷୟ ପାଲଟି ଯାଇଛି। ଏହି ଭାଇ ଭଉଣୀଙ୍କ ଚୋରା ପ୍ରୀତିରେ ନିରୀହ ରୁମିଲା ଆଜି ବଳି ପଡ଼ିଯାଇଛି। ମା ରୁମିଲା ଭାଇ ଭଉଣୀଙ୍କ ଏଭଳି ଆଚରଣକୁ ସହଜେ ଗ୍ରହଣ କରିପାରିନଥିଲେ। ଦୁଇ ଜଣଙ୍କର ଏଭଳି ମିଳାମିଶାକୁ ମା ବିରୋଧ କରି ଆସୁଥିଲେ। ଗତକାଲି ଏହି ବିଷୟରେ ମା ଝିଅଙ୍କ ମଧ୍ୟରେ ବଚସା ହୋଇଥିଲା। କିଏ ଜାଣିଥିଲା ରୁମିଲାଙ୍କର ଆଜି ଶେଷ ଦିନ ହେବ ବୋଲି। ପରକ୍ରିୟା ପ୍ରୀତି ଯେ ଅଟେ ଭୟଙ୍କର, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଶେଷରେ ନିଜ ଜନ୍ମକଲା ମା ରୁମିଲାକୁ ଧରମ ଭାଇ ଶିବ ଓ ଝିଅ ମାନି ତଣ୍ଟି ଚିପି ହତ୍ୟା କରି ମାରିସାରିବା ପରେ ଘରଠାରୁ 100 ମିଟର ଦୂରରେ ଗୋଟେ ଗାତ ଖୋଳିଥିଲେ। ଆଉ ରାତ୍ରିର ଅନ୍ଧାରରେ ରୁମିଲା ଶବକୁ ଏହି ଗାତରେ ପୁରାଇ ଦେଇଥାନ୍ତେ ବୋଲି ଚିନ୍ତା ମଧ୍ୟ କରିଥିଲେ ବୋଲି ଅନୁମାନ କରାଯାଉଛି। ତେଣୁ ଏହି ସଭ୍ୟ ସମାଜରେ ଶିବ ଆଉ ମାନି ପରି ଭାଇ ଭଉଣୀ ନିଜର ପ୍ରେମ ପାଇଁ ମାକୁ ମାରିବାକୁ ପଛାଉନାହାନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଧରମ ଭାଇ ଶିବ ଓ ଝିଅ ମାନିକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ସୁନୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଆୱାଜ ମିଡିଆ।